ସରକାରଙ୍କୁ ଅନୁରୋଧ କରିଛୁ, ବ୍ୟକ୍ତିଗତ ଭାବରେ ମନ୍ତ୍ରୀଙ୍କୁ ଭେଟିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, କୃଷିମନ୍ତ୍ରୀଙ୍କୁ ଭେଟିଛୁ, ଅନୁରୋଧ କରିଛୁ ଯେ ଯେଉଁଭଳି ଭାବରେ ଚାଷୀମାନେ ହଇରାଣ ହେଉଛନ୍ତି, ମଣ୍ଡିରେ ଧାନ ପକାଇ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଷୀମାନେ ଖରା କାକରରେ ଶୋଇକି ରହୁଛନ୍ତି, ତାଙ୍କ ଧାନ ଠିକ୍ ସମୟରେ ଉଠାଯାଉ। ଏପର୍ଯ୍ୟନ୍ତ ଆପଣମାନେ ଚାଲନ୍ତୁ ଦେଖିବେ, ବିଭିନ୍ନ ମଣ୍ଡିରେ ଧାନ ପଡ଼ିକି ରହିଛି। ବିଭିନ୍ନ ଆଳ ଦେଖାଉଛନ୍ତି, କେତେବେଳେ ଝୋଟ ଅଖା ଆଳ, କେତେବେଳେ ମିଲରଙ୍କର ଆଳ, କେତେବେଳେ ଏଫ୍ଏକ୍ୟୁ ଆଳ, ଏମିତି ଆଳ ଦେଖେଇ ଚାଷୀଙ୍କର ଧାନ ଏପର୍ଯ୍ୟନ୍ତ ଉଠାଉନାହାନ୍ତି। ପୁଣି ଲିମିଟ୍ କରିଦେଇଛନ୍ତି। ଆଶା କରିକି ସାଧାରଣ ଚାଷୀମାନେ ବହୁତ ଧାନ ଚାଷ କରିଥିଲେ ଯେ ସରକାର ଆମକୁ 3100 ଟଙ୍କା ଦେବେ କୁଇଣ୍ଟାଲ ପିଛା, ଆମେ ଧାନ ଚାଷ କରିବୁ। ଧାନ ଚାଷ କଲା ପରେ ବର୍ତ୍ତମାନ ଲିମିଟ୍ କରିଦେଲେ, 150 କୁଇଣ୍ଟାଲରୁ ଅଧିକା କେହି ଧାନ ଦେଇପାରିବେ ନାହିଁ। ଅନ୍ୟ ଧାନ କ'ଣ ହେବ? ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। କୁହାହେଇଥିଲା କୌଣସି ଜାଗାରେ ମଣ୍ଡିରେ କଟନୀ ଛଟନୀ ହେବ ନାହିଁ। 10 କେଜିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଠାରୁ ଶୋଷଣ କରାଯାଉଛି ବିଭିନ୍ନ ଆଳରେ, କେଉଁଠି ଟ୍ରାନ୍ସପୋର୍ଟିଂ କଥା କହିକି, କେଉଁଠି ଝୋଟ ଅଖା କଥା କହିକି, କେଉଁଠି ଏଫ୍ଏକ୍ୟୁ କଥା କହିକି ଚାଷୀଙ୍କୁ ଶୋଷଣ କରାଯାଉଛି। ଠିକ୍ ସମୟରେ ଧାନ ଉଠୁନାହିଁ। ଚାଷୀ ତାର ଧାନକୁ ବିଭିନ୍ନ ଦଲାଲମାନଙ୍କ ମାଧ୍ୟମରେ ବହୁତ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛି। ଯେଉଁ ଆଶା କରିଥିଲା ଚାଷୀ ଯେ 3100 ଟଙ୍କା ପାଇବ, ସରକାର ଆମକୁ 3100 ଟଙ୍କା ଦେବେ, ଯେଉଁ ଉତ୍ସାହରେ ଚାଷୀ ଚାଷ କରିଥିଲା, ଧାନ ଉତ୍ପାଦନ କରିଥିଲା, ତାର ଆଶା ଆଜି ମଉଳି ଯାଉଛି। ଆମେ ବିଭିନ୍ନ ଜିଲ୍ଲା ଅଫିସରେ ମହାମହିମ ରାଜ୍ୟପାଳଙ୍କୁ ଆମେ ଦେଇଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଇଛୁ ଯେ ଆମର ଧାନ ଗୁଡ଼ିକ ପ୍ରତ୍ୟେକ ଜିଲ୍ଲାର ମଣ୍ଡିରୁ, ପ୍ରତ୍ୟେକ ବ୍ଲକର ମଣ୍ଡିରୁ ଉଠାଇ ଦିଆଯାଉ ଧାନ ଗୁଡ଼ିକ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଲା ନାହିଁ କି କଟନୀ ଛଟନୀ ବନ୍ଦ ହେଲା ନାହିଁ। ଆମେ ଜିଲ୍ଲାରେ କହିଥିଲୁ, ଆଜି ବିଧାନସଭାରେ ମଧ୍ୟ କହୁଛୁ, କଟନୀ ଛଟନୀ ନକରି ଚାଷୀଙ୍କୁ 3100 ଟଙ୍କା ଦେଇ ସମସ୍ତ ଧାନ, ଯେତିକି ଉପଯୁକ୍ତ ପରିମାଣର ଧାନ ଚାଷୀ ଖାଇବାକୁ ରଖିକି ଆଉ ଯେତିକି ଧାନ ଚାଷୀର ବଳୁଛି ତାକୁ ସରକାର କିଣି ନିଅନ୍ତୁ। ଏକଥା ସରକାର ଶୁଣୁନାହାନ୍ତି। ସରକାରଙ୍କର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ, ଉପମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଯୋଗାଣ ମନ୍ତ୍ରୀ ଗୋଟେ କଥା କହୁଛନ୍ତି। ସେଥିରେ ଉପମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ନଟଙ୍ଗୀ କହିକି ବିଭିନ୍ନ ପ୍ରକାର ଉପହାସ କରୁଛନ୍ତି, ପରିହାସ କରୁଛନ୍ତି। ଇଏ ଚାଷୀଙ୍କୁ ଅପମାନ, ଚାଷୀଙ୍କୁ ଯେଉଁ ପ୍ରକାର ଶୋଷଣ କରାଯାଉଛି, ସେଥିରେ ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କ ପଛରେ ଠିଆ ହେଇଛି, ଠିଆ ହେବ। ବିଜୁ ଜନତା ଦଳର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚାଷୀଙ୍କର ସମସ୍ୟା ସହିତ ଅଛନ୍ତି। ଚାଷୀଙ୍କ ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଏ ବିଧାନସଭାରେ ଚାଷୀଙ୍କ ପ୍ରସଙ୍ଗ ଉଠାଇବୁ।
କଥା ସେ ପ୍ରସ୍ତୁତ ଅଛନ୍ତି ଆଲୋଚନା ପାଇଁ, କିନ୍ତୁ ଆପଣ ବିଭ୍ରାନ୍ତ କରୁଛନ୍ତି ଗୃହକୁ।
ଯେତେ ଥର ଆଲୋଚନା କରିଛନ୍ତି, କେଉଁ କଥାଟାକୁ ସମାଧାନ କରିଛନ୍ତି? ଚାଷୀଙ୍କ କଥା ବାରମ୍ବାର ଆମେ ଉଠେଇଛୁ। ସେ ଧାନ କହିଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସିକି କହିଦିଅନ୍ତୁ, ଆମେ ଏତିକି ତାରିଖ ସୁଦ୍ଧା 3100 ଟଙ୍କା ଦେଇ ସମସ୍ତ ଧାନ ଉଠାଇ ନେବୁ। ଏତିକି କଥା କହିଦିଅନ୍ତୁ, ଆମେ ୱିଡ୍ର କରିଯିବୁ, ଆମେ ଆଉ ଆନ୍ଦୋଳନ କରିବୁନୁ।
ମ୍ୟାଡ଼ାମ, ଗୋଟେ କଥା, ଯୋଉ ବରଗଡ଼ର ବିଧାୟକ କହିଲେ, ବିଜେପି ବିଧାୟକ, ସେ ସିଲିଂ ଉଠି ଯାଇଛି, ବିଜେଡି ମିଛ କହୁଛି, 150 କୁଇଣ୍ଟାଲ ବାଦ ପୁଣି 75 କୁଇଣ୍ଟାଲ ଟୋକନ ଦିଆଗଲାଣି।
ସେଟା ସିଲିଂ ହେଲା ନାଇଁ କି? ସବୁବେଳେ ସିଲିଂ କାହିଁକି କରାହେଉଛି? ଚାଷୀଙ୍କୁ କ'ଣ ଯେତେବେଳେ ଚାଷ କରିବାକୁ କୁହାଯାଇଥିଲା ଏବଂ ଯେତେବେଳେ 3100 ଟଙ୍କା ସରକାର ଡିକ୍ଲେୟାର କରିଥିଲେ, ସେତେବେଳେ କ'ଣ କହିଥିଲେ? ଏଇ 150 କୁଇଣ୍ଟାଲ ରହିବ, 150 କୁଇଣ୍ଟାଲ ଦେଇ ସାରିଲା ପରେ ଆଉ 75 କୁଇଣ୍ଟାଲ ଦେବ। ତା ବାଦେ ଯେଉଁ ଧାନ, ସେ ଧାନ କୁଆଡ଼େ ଯିବ? ଚାଷୀମାନଙ୍କୁ ଯେଉଁ ପ୍ରକାର ପ୍ରଲୋଭନ ଦେଖେଇକି ଚାଷ କରାଇଲେ, ଧାନ ବର୍ତ୍ତମାନ ଚାଷୀ କ'ଣ କରିବେ? ଆମେ ପ୍ରସ୍ତୁତ ଅଛୁ। ସରକାର କହିଦିଅନ୍ତୁ, ଏତିକି ତାରିଖ ସୁଦ୍ଧା ଚାଷୀଙ୍କ ପାଖରେ ଥିଲା ସମସ୍ତ ଧାନ 31 ଟଙ୍କାରେ ଆମେ ଏତିକି ନିର୍ଦ୍ଦିଷ୍ଟ ତାରିଖ ଭିତରେ ଉଠାଇ ଦେବୁ। ଏତିକି କଥା ସରକାର କହିଦିଅନ୍ତୁ, ଆମେ ସହଯୋଗ କରିବୁ ଏବଂ ବିଧାନସଭା ଠିକ୍ ଭାବରେ ଚାଲିବ।
ନବୀନ ବାବୁ ଚୁପ୍ ରହୁଛନ୍ତି କଣ? ବିଜେଡି ବିଧାୟକମାନେ
ନବୀନ ବାବୁ ଚୁପ୍ ରହିବେ କ'ଣ? ଆଉ ନବୀନ ବାବୁ ସବୁ କଥା କୁହନ୍ତେ କି? ନବୀନ ବାବୁଙ୍କ ଇନଷ୍ଟ୍ରକ୍ସନରେ ଆମେ ସବୁ କହୁଛୁ। ନବୀନ ବାବୁ କ'ଣ ଚୁପ୍ ରହିଲେ? ଆମର ନେତା ଆଉ କ'ଣ ନେତା ଯାଇକି କେଉଁଠି ପାଟିଗୋଳ କରନ୍ତି କି? ନେତା ଯାଇକି କୁହନ୍ତେ କି? ଆମେ ନବୀନ ବାବୁଙ୍କ ପାଇଁ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ କହିବା କଥା କହୁଛୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।